ସାରା ବିଶ୍ୱ ଆଜି କହୁଛି ଭାରତରେ ଗୋଟେ ପୁରୁଷ ବଞ୍ଚିବା ପାଇଁ ଯେମିତି ରାଇଟ୍ସ ହରେଇ ବସିଛି। ମୋର ଅସ୍ଥିଟାକୁ ଯଦି ମୁଁ ନ୍ୟାୟ ନ ପାଇବି, ତାହେଲେ କୋର୍ଟ ସାମ୍ନାରେ ଥିବା ନାଳ, ଗଟର ନାଳରେ ଭସେଇ ଦେବ। ଗୋଟେ ବାପ ପଇସା ଦେବ ମେଣ୍ଟେନାନ୍ସ ପୁଅ ପାଇଁ, ତା ଛୁଆ ପାଇଁ ମେଣ୍ଟେନାନ୍ସ ଦେବ, କିନ୍ତୁ ଛୁଆକୁ ଧରିବାର ତାର ଯେମିତି ଅଧିକାର ନାହିଁ, ଛୁଆକୁ ଦେଖିବାକୁ ଅଧିକାର ନାହିଁ। ଏହା କ'ଣ ପେନଫୁଲ୍ ନୁହେଁ? ଏବଂ ଗୋଟେ ପୁରୁଷକୁ ନ୍ୟାୟ ପାଇବା ପାଇଁ ହେଲେ ତାକୁ ଜୀବନ ଦେବାକୁ ମଧ୍ୟ ପଡ଼ୁଛି, ତଥାପି ମଧ୍ୟ ସେ ନ୍ୟାୟ ପାଇପାରୁ ନାହିଁ। ଏଇଟା ଆମେ ପୂର୍ବରୁ ଦୀର୍ଘ ଯଦି କହିବେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଛୁ। ଆମର ଲଢ଼େଇଟା ମହିଳା କମିଶନ କାହିଁ ହେଇଛି ତା ବନ୍ଦ କରିବା ପାଇଁ ନୁହେଁ, ମହିଳା ପୋଲିସ ଷ୍ଟେସନ କାହିଁ ହେଇଛି ସେଟା ବନ୍ଦ କରିବା ପାଇଁ ନୁହେଁ, ମହିଳା ପାଇଁ କେଉଁ ଲ ତିଆରି କରାହେଇଛି ତାକୁ ବନ୍ଦ କରିବା ପାଇଁ ନୁହେଁ। ଆମର ଲଢ଼େଇ ହେଉଛି ଗୋଟେ ସ୍ୱତନ୍ତ୍ର ଲଢ଼େଇ। ଆମେ କହୁଛୁ ଯେ ମହିଳାଙ୍କ ପରି ପୁରୁଷମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି ଏବଂ ଆର୍ଟିକଲ 14ଟାକୁ ଯେଉଁଟା ଲେଖା ହେଇଛି "Men and women are equal right before the law", ସାମ୍ବିଧାନିକ ଅଧିକାରର କଥା, ସେଇଟା ସମସ୍ତଙ୍କ ପାଇଁ ସମାନ ଅଧିକାର ଆସୁ, ଜେଣ୍ଡର ନ୍ୟୁଟ୍ରାଲ ଲ। ଅର୍ଥାତ୍ ଜଣେ ମହିଳା ଚୋରି କଲେ ଯେଉଁ 379, ପୁରୁଷ ଚୋରି କଲେ ମଧ୍ୟ 379ରେ କେସ୍ଟା କରାଯାଉ। କିନ୍ତୁ ଭାରତବର୍ଷରେ ଯେତେବେଳେ ଦେଖାଯାଉଛି, ମହିଳାମାନଙ୍କ ପାଇଁ ଗୋଟେ ପ୍ରକାର ଆଇନ ବ୍ୟବସ୍ଥା, ପୁରୁଷମାନଙ୍କ ପାଇଁ ଗୋଟେ ପ୍ରକାର ଆଇନ ବ୍ୟବସ୍ଥା, ଯେଉଁଥିପାଇଁ ଆଜି କେବଳ ଯେଉଁ ଅତୁଲ ସୁଭାଷ କେବଳ ନୁହନ୍ତି, ତାଙ୍କ ଭଳି ଆ ପୂର୍ବରୁ ଅନେକ ପୁରୁଷ ମଧ୍ୟ କରିଛନ୍ତି, ନୋଟ୍ ଲେଖିଛନ୍ତି ଏବଂ ଘଣ୍ଟା ଘଣ୍ଟାର ଭିଡ଼ିଓ ମଧ୍ୟ କରିକି ସମାଜକୁ ଛାଡ଼ିକି ଯାଇଛନ୍ତି। ଆଜି ଏଇଠି ଯେହେତୁ ଏଇଟା ଗୋଟେ ବର୍ତ୍ତମାନର ତାଜା ଖବର ବର୍ତ୍ତମାନ, ଯେଉଁଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ହଲି ଯାଇଛି କହିଲେ, ମାନେ ଓଡ଼ିଶା ଯେଉଁ ଇଣ୍ଡିଆର ଯେଉଁ ମାନଚିତ୍ରକୁ ସେ ଆଣିକି ପଦାରେ ପକାଇ ଦେଇଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସାରା ବିଶ୍ୱରେ ବର୍ତ୍ତମାନ ଇଣ୍ଡିଆର ଏଭଳି ଭାବରେ ଛବି ବର୍ଣ୍ଣିତ କରାଯାଇଛି ଯେ ଯେଉଁଠି ସାରା ବିଶ୍ୱ ଆଜି କହୁଛି ଭାରତରେ ଗୋଟେ ପୁରୁଷ ବଞ୍ଚିବା ପାଇଁ ଯେମିତି ରାଇଟ୍ସ ହରେଇ ବସିଛି ଏବଂ ଗୋଟେ ପୁରୁଷକୁ ନ୍ୟାୟ ପାଇବା ପାଇଁ ହେଲେ ତାକୁ ଜୀବନ ଦେବାକୁ ମଧ୍ୟ ପଡ଼ୁଛି, ତଥାପି ମଧ୍ୟ ସେ ନ୍ୟାୟ ପାଇପାରୁ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଭାରତବର୍ଷରେ ଏଇଟା ନୂଆ କଥା ନୁହେଁ। ଭାରତବର୍ଷରେ ଲୋକ ଏୟାର ପଲ୍ୟୁସନରେ ମରୁଛନ୍ତି, ଭାରତବର୍ଷରେ ଶବ୍ଦ ପ୍ରଦୂଷଣରେ ମରୁଛନ୍ତି, ରୋଡ଼ ଆକ୍ସିଡେଣ୍ଟରେ ଲୋକମାନେ ମରୁଛନ୍ତି, ଲୋକମାନେ ବିଭିନ୍ନ ଡିଜିଜ୍ରେ ମରୁଛନ୍ତି। ଏ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମିଥ୍ୟା ଯୌତୁକ ନିର୍ଯାତନା ମାମଲାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମରନ୍ତି। ମିଥ୍ୟା ରେପ୍ କେସ୍ରେ ଲୋକମାନେ ଅପମାନ ସହି ନପାରି ଆତ୍ମହତ୍ୟା କରି ମରନ୍ତି। ଏଠି ମିଥ୍ୟା ମୋଲେଷ୍ଟେସନ୍ ଅର୍ଥାତ୍ 354 ରେ ଆତ୍ମହତ୍ୟା କରି ମରନ୍ତି। ମାନେ ବହୁତ ଗୁଡ଼ିଏ ଯଦି ଆପଣ ଦେଖିବେ, ବହୁତ ପ୍ରକାର ଲୋକ ଅଛନ୍ତି। ଏଇ ଯେଉଁ ମହିଳା ମିଥ୍ୟା ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସର କଥା ହୁଅନ୍ତୁ, ମହିଳା ଯେଉଁମାନେ ଫ୍ରଷ୍ଟ୍ରେସନ୍ ହେଇକି ବାରମ୍ବାର କୋର୍ଟକୁ ଦୌଡ଼ି ଦୌଡ଼ି ମହିଳା ଜନିତ କେସ୍ ଗୁଡ଼ାକରେ ଫ୍ରଷ୍ଟ୍ରେସନ୍ ହେଇକି କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଡାଇଭର୍ସ କେସ୍ଟା ପେଣ୍ଡିଂ ଯେଉଁମାନଙ୍କର ପଡ଼ୁଛି, ବର୍ଷ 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 ଧରି ସେ କୋର୍ଟ କଚେରୀକୁ ଦୌଡ଼ୁଛି। କେତେ କଷ୍ଟ, କେତେ ଗୋଟେ ପେନଫୁଲ୍, ଥରେ ଭାବନ୍ତୁ। ଦେଖନ୍ତୁ, କଥାଟା ହେଉଛି କ'ଣ କି ଏଠି ଶିକ୍ଷିତ ଅଶିକ୍ଷିତର କଥା ନୁହେଁ। ଏଠି ହେଉଛି ଗୋଟେ ଲୋକ ଯେତେବେଳେ ତାର ଜୀବନଟାକୁ ହାରି ଦେଉଛି, ସେଇ ସମୟରେ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ ସେ କେତେ କଷ୍ଟ ପାଇଛି। ଏବଂ ସେ ଭିଡ଼ିଓଟିକୁ ଆପଣ ଦେଖିବେ, ଯେଉଁ ଭିଡ଼ିଓଟାକୁ ଯେଉଁ 80 ମିନିଟ୍ର, ଯେଉଁ ଦେଢ଼ ଘଣ୍ଟା ଧରି ଯେଉଁ ଭିଡ଼ିଓଟି ତିଆରି କରାଯାଇଛି, ସେ ଭିଡ଼ିଓଟିକୁ ଦେଖିବେ, ତାଙ୍କ ଆଖିରୁ ଟୋପେ ଲୁହ ବହୁନି କି ଅନୁଶୋଚନା ନାହିଁ। ସେ ପୁରା ଡିଟରମିନ୍, ତା ମାନେ କେଉଁଠି ନା କେଉଁଠି ମୁଁ ମୋତେ ମୋ ଦୁନିଆ ମୋ ଏଇ ଯେଉଁ ଦୁନିଆ ଭିତରେ ମୁଁ ଆଉ ରହିବାକୁ ଚାହୁଁନି। ଯେଉଁ ଟର୍ଚର ସେ ହେଇଛନ୍ତି, ପ୍ରତି ମୋମେଣ୍ଟରେ ଟର୍ଚର, ପ୍ରତି ସେକେଣ୍ଡରେ ଟର୍ଚର ଯଦି କହିବେ, ଥରେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଲୋକ ନାଁରେ ନଅ ନଅଟା କେସ୍, ତା ଦେହରେ ମର୍ଡ଼ର କେସ୍ ଅଛି, ତା ଦେହରେ ଯଦି କହିବେ ଆପଣଙ୍କର ଯେଉଁ ଅନ୍ୟାଚୁରାଲ ସେକ୍ସର ଅଫେନ୍ସ ରହିଛି, ତା ଦେହରେ ଯୌତୁକ ନିର୍ଯାତନା କେସ୍ ଅଛି, ତା ଦେହରେ ଡୋମେଷ୍ଟିକ୍ ଭାଓଲେନ୍ସର କେସ୍ ହେଇଛି, ତା ଦେହରେ ମେଣ୍ଟେନାନ୍ସର କେସ୍ ହେଇଛି। ମାନେ ଯେଉଁ ନଅ ନଅଟା କେସ୍ ଗୋଟେ ଲୋକ ନାଁରେ। ଗୋଟେ ଲୋକ ଯଦି ପ୍ରତି ମାସରେ ନଅଟା ଡେଟ୍ ଆଟେଣ୍ଡ କରିବାକୁ କୋର୍ଟକୁ ଯିବ, ସେ ଚାକିରି କରିବ କେତେବେଳେ, ପଇସା ରୋଜଗାର କରିବ କେତେବେଳେ, ପୁଣି ମାସକୁ 40,000 ମେଣ୍ଟେନାନ୍ସ ଦେବ କେତେବେଳେ? ଯେଉଁଥିପାଇଁ ଅତୁଲ ସୁଭାଷ କହିଛନ୍ତି ଯେ ମୁଁ ଯେଉଁ ମାସକୁ ଯେଉଁ ପଇସା ରୋଜଗାର କରୁଛି, ମୋର ଟ୍ୟାକ୍ସ ଆମାଉଣ୍ଟରେ ମୋର ଶତ୍ରୁମାନଙ୍କୁ ପୋଷୁଛି। ତେଣୁ ମୋର ରୋଜଗାର ଆଉ କରିବା ଦରକାର ନାହିଁ କି ମୋର ଶତ୍ରୁମାନଙ୍କୁ ପୋଷିବା ଦରକାର ନାହିଁ। ମୋତେ ନ୍ୟାୟ, ଜଷ୍ଟିସ୍ ଦରକାର। ମୋର ଯଦି ଏମାନେ ସବୁ ମାନେ ଯେଉଁ ଦଣ୍ଡିତ ନ ହେବେ, ତାହେଲେ ମୋର ଯେଉଁ ଅସ୍ଥି, ଯେଉଁଟାକୁ ଆମେ ହିନ୍ଦୁ ରୀତିନୀତି ଅନୁସାରେ ଯେଉଁଟାକୁ ଗଙ୍ଗାରେ ବିସର୍ଜନ କରୁ, କିଏ ସମୁଦ୍ରରେ ବିସର୍ଜନ କରେ, କିଏ ସାଗରରେ ବିସର୍ଜନ କରେ, ମୋର ଅସ୍ଥିଟାକୁ ଯଦି ମୁଁ ନ୍ୟାୟ ନ ପାଇବି, ତାହେଲେ କୋର୍ଟ ସାମ୍ନାରେ ଥିବା ନାଳ, ଗଟର ନାଳରେ ଭସେଇ ଦେବ। କେତେ କଷ୍ଟ ଥରେ ଚିନ୍ତା କରନ୍ତୁ। ଗୋଟେ ପୁରୁଷଟିଏ କେଉଁଠି ନା କେଉଁଠି ଅତୁଲ ଦେଖେଇ ଦେଇଗଲେ ଯେ ବର୍ତ୍ତମାନ ଭାରତରେ ବର୍ତ୍ତମାନ ପୁରୁଷମାନଙ୍କର ଅବସ୍ଥା କ'ଣ, ଯେଉଁଥିପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରୁଛନ୍ତି। ଆଉ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଅନେକ ଜାଗାରେ ଦେଖିବେ ଫେମିନିଷ୍ଟ ମାନେ କହୁଛନ୍ତି, ଯେଉଁମାନେ ମହିଳାମାନଙ୍କୁ ଆଗରେ ରଖିକିରି କାମ କରୁଛନ୍ତି, ଗୋଟିଏ ଘଟଣା, ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ନିର୍ଭୟା ହେଉଛି ଗୋଟିଏ ଘଟଣା।
ନିର୍ଭୟା ପାଇଁ ସାରା ଭାରତର ପୁରୁଷମାନେ ମଧ୍ୟ ଜାଗି ଉଠିଥିଲେ। ସେଠି କୌଣସି ମାନେ ଜେଣ୍ଡର ଡିସ୍କ୍ରିମିନେସନ୍ କରାଯାଇଥିଲା। ଯାହା ଭୁଲ ତାହା ଭୁଲ। ଯେଉଁଭଳି ଭାବରେ ଯଦି ଜଣେ ମହିଳାକୁ ରାସ୍ତାରେ ରେପ୍ କରି ତାକୁ ମର୍ଡ଼ର ଯେଉଁଭଳି ଭାବରେ କରାଗଲା, ଏଠି ଦେଖିବେ ସାରା ଭାରତରେ ପୁରୁଷମାନେ ଆଗରେ ଠିଆ ହେଇକି ରଡ଼ି ଗର୍ଜନ ଛାଡ଼ୁଥିଲେ। ସେଠି ତ ଗୋଟିଏ ଘଟଣା ଥିଲା, ଏଠି ବି ଗୋଟିଏ ଘଟଣା, ଅସୁବିଧା କେଉଁଠି ରହିଲା? କିନ୍ତୁ ଯଦି ବାସ୍ତବ ଘଟଣାକୁ ଦେଖିବେ ଆପଣ, NCRB ରିପୋର୍ଟଟାକୁ ଥରେ ଷ୍ଟଡି କରିବେ, 2011ରୁ 2022 ପର୍ଯ୍ୟନ୍ତ ଯଦି NCRB ରିପୋର୍ଟଟାକୁ ଆପଣ ଦେଖିବେ, ନିଜେ ଫିଲ୍ କରିବେ ଯେ ଯେତିକି ଯେଉଁ ପାରିବାରିକ ଅଶାନ୍ତିରେ ଯେତିକି ମହିଳାମାନେ ଅଛନ୍ତି, ତାର ଦୁଇ ଗୁଣରୁ ଅଧିକା ଏ ଯେଉଁ ପାରିବାରିକ ଅଶାନ୍ତିରେ ପୁରୁଷମାନେ ବା ଯେଉଁ ବିବାହିତ ପୁରୁଷମାନେ। ଏହା କ'ଣ ଦୁଃଖଦାୟକ ଘଟଣା ନୁହେଁ? ଏଇଟା କ'ଣ ଗୋଟେ ସମ୍ବେଦନଶୀଳ ଘଟଣା ନୁହେଁ? କାଲି ଯଦି ସେଇ ପୁରୁଷଟା ଆପଣଙ୍କ ପରିବାର କିଏ ଲୋକଟେ ହେଇଥାନ୍ତା, ଆପଣଙ୍କର ମାମୁଁ ହେଇଥାନ୍ତା, ଆପଣଙ୍କର ଭାଇ ହେଇଥାନ୍ତା, ଆପଣଙ୍କର ପୁଅ ହେଇଥାନ୍ତା, ତାହେଲେ ଆପଣ କ'ଣ କୋଶ୍ଚିନ୍ କରୁଥାନ୍ତେ ଗୋଟିଏ ବୋଲି ଘଟଣା ବୋଲି? ଗୋଟିଏ ଘଟଣା ନୁହେଁ। ଇଏ କେତେ ସେନ୍ସିଟିଭ୍, କେତେ କଷ୍ଟଦାୟକ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଦେଖିବେ, ଯେତେବେଳେ ପୁଅ ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାଡ଼ଗୋଳ ଲାଗେ, ଗୋଟେ ବାପ ପଇସା ଦେବ ମେଣ୍ଟେନାନ୍ସ ପୁଅ ପାଇଁ, ତା ଛୁଆ ପାଇଁ ମେଣ୍ଟେନାନ୍ସ ଦେବ, କିନ୍ତୁ ଛୁଆକୁ ଧରିବାର ତାର ଯେମିତି ଅଧିକାର ନାହିଁ, ଛୁଆକୁ ଦେଖିବାକୁ ଅଧିକାର ନାହିଁ। ଏହା କ'ଣ ପେନଫୁଲ୍ ନୁହେଁ? ତାହେଲେ ଖର୍ଚ୍ଚ କାହିଁ ଦେବ? ଯଦି ଜଣେ ଗୋଟେ ଲୋକ ତାକୁ ଦେଖିପାରିବନି, ତାକୁ କଥା ହେଇପାରିବନି, ତାକୁ ସ୍ନେହ ଟିକେ ଦେଇପାରିବନି, ତାକୁ ପୁଣି ପଇସା ଦେବ କାହିଁକି ତାକୁ? ଏବଂ ଗୋଟେ 2.5 ବର୍ଷର ଛୁଆ ଯାଇକି କୋର୍ଟରେ ପିଟିସନ୍ ଫାଇଲ୍ କରୁଛି, ଯାହାକୁ ମାନେ ଦୁନିଆ ବିଷୟରେ ଯିଏ ଜାଣିନି, ବାପ ଯିଏ କିଛି କ'ଣ ସେ ଜାଣିନି, ସେ ଯାଇ ଗୋଟେ ପିଟିସନ୍ ଫାଇଲ୍ କରୁଛି ଗୋଟେ ଛୋଟ ସହର ଇଣ୍ଡିଆର, ସେଠି କହୁଛି କ'ଣ ମୋତେ 2 ଲକ୍ଷ ଟଙ୍କା ମେଣ୍ଟେନାନ୍ସ ଦିଅ। ଏଇଟା ଜଜ୍ କେମିତି ଗ୍ରହଣ କରୁଛନ୍ତି ତାଙ୍କ କଥାଟାକୁ? କେଉଁଠି ନା କେଉଁଠି ଗୋଟେ ମାନବିକତା ଦୃଷ୍ଟିରୁ ଏଟାକୁ ଚିନ୍ତା କରିବା କଥା। ଏବଂ ଯେଉଁମାନେ ସବୁ ଏଇ ଯେଉଁ ରିପୋର୍ଟଟାକୁ ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ଅତୁଲଙ୍କର ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି, ଏଇଟାକୁ ଆମେ ପୁରୁଷ ଓ ମହିଳା ହିସାବରେ ଗ୍ରହଣ କରିବା କଥା ନୁହେଁ। ଆମେ ପ୍ରଥମେ ଜଣେ ମଣିଷ ମାନବିକତା ଦୃଷ୍ଟିରୁ ଆପଣ ଚିନ୍ତା କଲେ ନିଜର ଉତ୍ତର ପାଇପାରିବେ, ଆମେ ଆଜି ଭାରତ କେଉଁ ଜାଗା ଦେଇ ଗତି କରୁଛି, ପୁରୁଷମାନେ କେତେ ସୁରକ୍ଷିତ।